ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 15,000 ଟଙ୍କା ରହିଛି ଏବଂ 15,000 ଟଙ୍କାରେ ଆପଣ ଯଦି ଗୋଟେ ଭଲ 5G ମୋବାଇଲ କିଣିବାକୁ ଯାଉଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖିନିଅନ୍ତୁ। 15,000 ଟଙ୍କାରେ ମିଳୁଥିବା 5G ମୋବାଇଲ ଆପଣଙ୍କୁ ଚାରୋଟି ମୋବାଇଲ ଦେଖେଇବି ଏବଂ ଏହି ଚାରୋଟି ମୋବାଇଲ ଭିତରୁ ଆମ ଇଣ୍ଡିଆରେ କେଉଁ ମୋବାଇଲ ବେଶୀ ଲୋକ ବ୍ୟବହାର କରୁଛନ୍ତି ଏବଂ ପସନ୍ଦ କରୁଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି ଏବଂ କେଉଁ କେଉଁ ମୋବାଇଲରେ କ'ଣ ର୍ୟାମ୍ ଦେଇଛି, କ୍ୟାମେରା କ'ଣ ଅଛି, ପ୍ରୋସେସର, ତାପରେ ଡିସପ୍ଲେ, ବ୍ୟାଟେରୀ ସବୁକିଛି ଆମେ କମ୍ପେୟାର କରିବା। ଚାଲନ୍ତୁ ଦେଖିବା ଏହି ଚାରୋଟି ମୋବାଇଲ ଫୋନ୍। ଏହି ଚାରୋଟି ମୋବାଇଲ ଫୋନ୍ରୁ କେଉଁ ମୋବାଇଲ ବେଷ୍ଟ ରହିଛି, ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ପ୍ରଥମେ ରହିଛି Realme C65 5G mobile, second ରହିଛି Samsung Galaxy A14 5G mobile, third ରହିଛି Vivo T3X 5G mobile, 4 number ରହିଛି Poco X6 Neo 5G mobile। ତ ଏହି ଚାରୋଟି ମୋବାଇଲ ଭିତରୁ କେଉଁ ମୋବାଇଲ ବେଷ୍ଟ ଅଛି, ଆମେ ପରେ ଜାଣିବା। ପ୍ରଥମେ ଜାଣିନେବା ଯେ କେଉଁ ମୋବାଇଲରେ କ'ଣ କ'ଣ ର୍ୟାମ୍ ରହିଛି, କ୍ୟାମେରା କେଉଁଥିରେ କେତେ ଦେଇଛି, ତାପରେ ବ୍ୟାଟେରୀ କ'ଣ କ'ଣ ରହିଛି, ସବୁକିଛି ଆମେ ସମ୍ପୂର୍ଣ୍ଣ ଜାଣିବା। ତାପରେ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ କହିବି ଯେ ଏହି ଭିତରୁ କେଉଁ ମୋବାଇଲଟି ବେଷ୍ଟ ରହିଛି। ତ ଚାଲନ୍ତୁ, ପ୍ରଥମେ ଆମେ କମ୍ପେୟାର କରିବା ଯେଉଁଟାକି ର୍ୟାମ୍। ତ ଏହି ଚାରୋଟି ମୋବାଇଲ ଭିତରୁ କେଉଁଥିରେ ବେଶୀ ର୍ୟାମ୍ ଦେଇଛି, ତ ଆମେ ଜାଣିବା। ତ ପ୍ରଥମେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଠି Realme C65 5G mobile, ଏଥିରେ ର୍ୟାମ୍ ଆପଣଙ୍କୁ ମିଳିଯିବ 6 GB। ତାପରେ ଆମେ ଦେଖିବା ସାମସଙ୍ଗ ଗ୍ୟାଲେକ୍ସି A14ରେ, ଏଇଥିରେ ଦେଇଛି 6 GB RAM ଦେଇଛି। ତ ଏଠି 6 GB RAM ଦେଇଛି। ତାପରେ ଆମେ ଭିଭୋ T3X 5Gରେ ଆମେ ଦେଖିବା 6 GB RAM। ତାପରେ ଏଇଠି ଆମକୁ ପୋକୋ X6 ନିଓରେ ଦେଇଛି 8 GB RAM ଦେଇଛି। ତ ଆମର ଦେଖିବା ଯଦି ଏହି ଚାରୋଟି ମୋବାଇଲ ଭିତରୁ ଆମକୁ ବେଶୀ ବେଶୀ କେଉଁଥିରେ ର୍ୟାମ୍ ବେଶୀ ଅଛି ନା, ଆମକୁ ଯେଉଁଟାକି ପୋକୋ X6 Neo 5G ମୋବାଇଲରେ ଅଛି ଆଉ ଏଇ ତିନିଥିରେ 6 GB ଲେଖା ର୍ୟାମ୍ ଦେଇଛି। ତାପରେ ଆମେ ଦେଖିବା କ'ଣ ଦେଖିବା ପ୍ରୋସେସର। ତ ଆପଣମାନେ ଜାଣିଥିବେ, ଯଦି ମୋବାଇଲର ପ୍ରୋସେସର ଠିକ୍ ଅଛି, ତାହେଲେ ଆପଣଙ୍କର ମୋବାଇଲଟା ହ୍ୟାଙ୍ଗ ହେବନି ଏବଂ ଆପଣ ଲଙ୍ଗ୍ ଟାଇମ୍ ବ୍ୟବହାର କରିପାରିବେ। ତ ପ୍ରଥମେ ଦେଖିବା ରିଏଲମି C65ର ପ୍ରୋସେସରଟି କ'ଣ ରହିଛି। ଏଥିରେ ଯେଉଁଟାକି ରହିଛି ଓକ୍ଟାକୋର୍ ଦେଇଛି, 2.4 ଦେଇଛି। ତ ଏଠି ମୁଁ ଦେଖନ୍ତୁ ଟାଇପ୍ କରିଦେଉଛି, 2.4 ଦେଇଛି। ତାପରେ ଏଇଠି ଆମେ ଦେଖିବା ଗ୍ୟାଲେକ୍ସିରେ, ଆମର ଯେଉଁ ସାମସଙ୍ଗ ଗ୍ୟାଲେକ୍ସି A14ରେ ଦେଇଛି, ଏଇଥିରେ ଦେଇଛି 2 ଦେଇଛି। ତ ଏଇଠି 2 ଦେଇଛି। ତାପରେ ଆମେ ଦେଖିବା ଭିଭୋ T3Xରେ ଆମକୁ କେତେ ମିଳୁଛି ନା, ଆମକୁ ଏଠି ମିଳୁଛି 2.2 ମିଳୁଛି। ତାପରେ ଆମେ ଦେଖିବା ପୋକୋ X6 ନିଓରେ ଆମକୁ କେତେ ମିଳୁଛି। ଏଇଠି ଆମକୁ 223 ମିଳୁଛି, 2.3 ମିଳୁଛି। ତ ପ୍ରୋସେସରରେ ମୁଁ ଦେଖିଛି, ରିସର୍ଚ୍ଚ କରିଛି ଏବଂ କମ୍ପେୟାର କରିଛି, ପ୍ରୋସେସରଟି ଭଲ ରହୁଛି। କେଉଁଥିରେ ଭଲ ରହୁଛି ନା, ଏଇଠି ଦୁଇଟା ମୋବାଇଲ ରହୁଛି। ଫାର୍ଷ୍ଟ ରହୁଛି ଯେଉଁଟାକି ରିଏଲମି, ତାପରେ ସେକେଣ୍ଡ ରହୁଛି ପୋକୋ X6 ନିଓରେ ରହୁଛି। ଏଇ ଦୁଇଟା ମୋବାଇଲରେ ଯେଉଁଟାକି ଏଥିରେ ଦେଖନ୍ତୁ 2.4 ଦେଇଛି ଏବଂ ଏଇ ପୋକୋ X6ରେ 2.3 ଦେଇଛି। ତ ରିଏଲମି ଏବଂ ପୋକୋ ଏଇ ଦୁଇଟାରେ ଏକା ପ୍ରୋସେସର ବହୁତ ଭଲ ଆସୁଛି। ତ ତାପରେ ଆମେ କ୍ୟାମେରା ଦେଖିବା। ବହୁତ ଲୋକ କ୍ୟାମେରା ପସନ୍ଦ କରନ୍ତି ଏବଂ କ୍ୟାମେରା ପାଇଁ ମୋବାଇଲଟି କିଣନ୍ତି। ତ କ୍ୟାମେରା କ୍ୱାଲିଟି କେଉଁଥିରେ କେମିତି ଅଛି, ମୁଁ ଆପଣଙ୍କୁ କହିବି, କିନ୍ତୁ କେତେ ଏମ୍ପିୟର ଲେଖା କ୍ୟାମେରା ଦେଇଛି ପ୍ରଥମେ ଆମେ ଦେଖିବା। ତ ପ୍ରଥମେ ଦେଖିବା ରିଏଲମି C65ରେ କେତେ କ୍ୟାମେରା ଦେଇଛି ଆମକୁ, ଯେଉଁଟାକି ରିଅର କ୍ୟାମେରା ଦେଇଛି 50 ଏମ୍ପିୟର, ଏଠି 50 ଏମ୍ପିୟର କ୍ୟାମେରା ଦେଇଛି। ତ ତାପରେ ଆମେ ଦେଖିବା ଏଇଠି ଯେଉଁଟାକି ଗ୍ୟାଲେକ୍ସି, ସାମସଙ୍ଗ ଗ୍ୟାଲେକ୍ସିରେ କେତେ ଦେଇଛି ନା, ଆମକୁ କ୍ୟାମେରା ମିଳିଯାଉଛି ଏଇଠି 50 ଏମ୍ପିୟର, ତାପରେ ଏଇଠି +22 ଦେଇଛି। ତ +22 ଦେଇଛି। ତାପରେ ଆମେ ଦେଖିବା ଭିଭୋ T3Xରେ କେତେ ଦେଇଛି, 50 ଏମ୍ପିୟର, 50 ଏମ୍ପିୟର +2 ଦେଇଛି। ତ ଏଠି 2 ଦେଇଛି। ତାପରେ ଏଇଠି ଦେଖିବା ପୋକୋ X6 ନିଓରେ କେତେ ଦେଇଛି। ଏଇଠି ଦେଇଛି 108 ଏମ୍ପିୟର ଦେଇଛି କ୍ୟାମେରା। ତ ଏଇଥିରେ ଆପଣଙ୍କୁ ଦେଖନ୍ତୁ, କ୍ୟାମେରା କେଉଁଥିରେ ଆପଣଙ୍କୁ ବେଶୀ ଭଲ ଆସିଲା ନା, ପୋକୋ X6 ନିଓରେ ଭଲ ଆସୁଛି। ତ ତାପରେ ଆମେ ଦେଖିବା ଯେଉଁଟାକି ଆମେ ଫ୍ରଣ୍ଟ କ୍ୟାମେରା ଦେଖିବା। କ୍ୟାମେରା ତ ଏଥିରେ 50 ଦେଇଛି, ଏଥିରେ 50, ଏଇଥିରେ 50, ଏଇଥିରେ ଆମକୁ 108 ଏମ୍ପିୟର କ୍ୟାମେରା ମିଳିଯାଉଛି। ତ ତାପରେ ଦେଖିବା ଆମକୁ ଫ୍ରଣ୍ଟ କ୍ୟାମେରା, ଯେଉଁଟାକି ବହୁତ ସାରା ଲୋକ ଯେଉଁଟାକି ଫ୍ରଣ୍ଟର ଯେଉଁଟାକି କିଛିଟା ସୁଟିଂ କରନ୍ତି, ଫଟୋ କରନ୍ତି। ତ ଆମକୁ ଫ୍ରଣ୍ଟ କ୍ୟାମେରା, ଯେଉଁଟାକି ଆଗ କ୍ୟାମେରା ଦେଇଛି, ଏଠି ରିଏଲମିରେ ଦେଇଛି 8 ଏମ୍ପିୟର ଦେଇଛି। ତାପରେ ଗ୍ୟାଲେକ୍ସିରେ ଦେଖିବା, ଗ୍ୟାଲେକ୍ସିରେ କେତେ ଦେଇଛି? 13 ଏମ୍ପିୟର କ୍ୟାମେରା ଦେଇଛି। ତାପରେ ଏଇଠି ଭିଭୋ T3Xରେ କେତେ ଦେଇଛି କ୍ୟାମେରା? 8 ଏମ୍ପିୟର ଦେଇଛି। ତାପରେ ଏଠି ପୋକୋ X6 ନିଓରେ କେତେ ଦେଇଛି? ଏଇଠି ଦେଇଛି ଆମକୁ ଯେଉଁଟାକି ହାଇଟ୍ କରାହେଇଛି। ତାପରେ ଦେଖିବା ଡିସପ୍ଲେ। ଏଇ ଚାରୋଟି ମୋବାଇଲର କେଉଁଠି ଡିସପ୍ଲେ ଭଲ ଅଛି? ଏଇଠି ଦେଇଛି ରିଏଲମିରେ କେତେ ଦେଇଛି? 6.67 ଦେଇଛି। ତାପରେ ଏଇଠି ଗ୍ୟାଲେକ୍ସିରେ କେତେ ଦେଇଛି ନା, ଆମର ଡିସପ୍ଲେଟା 6.6 ଦେଇଛି। ତାପରେ ଏଇଠି ଆମକୁ ଯେଉଁଟାକି ଭିଭୋ T3Xରେ କେତେ ଦେଇଛି?
ଏଇଠି ଦେଇଛି ଯେଉଁଟାକି 6.7 ଦେଇଛି। ତାପରେ ଏଇଠି ଆମକୁ ଦେଖିବା ଯେଉଁଟାକି ପୋକୋ X6ରେ କେତେ ଦେଇଛି? 6.79 ଦେଇଛି। ତ ସବୁଥିରୁ ଡିସପ୍ଲେ ବେଷ୍ଟ ରହିଛି କେଉଁଥିରେ ରହିଛି, ଆପଣଙ୍କୁ କହି ରଖୁଛି। ଏଠି ଭିଭୋ T3Xରେ ବହୁତ ଭଲ ଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେକେଣ୍ଡରେ ଆମକୁ ଯେଉଁଟାକି ଦେଇଛି, ଏଠି ପୋକୋ ଦେଇଛି ଏବଂ ରିଏଲମି ଦେଇଛି। ପୋକୋ, ରିଏଲମି ଆଉ ଏଠି ଯେଉଁଟାକି ଆମର ଭିଭୋ T3Xରେ ଠିକ୍ ଅଛି। ଆଉ କିନ୍ତୁ ଆମର ଯେଉଁଟାକି ଗ୍ୟାଲେକ୍ସିରେ ଟିକେ କମ୍ ରହିଛି। ତ ତାପରେ ଆମେ ଦେଖିବା ବ୍ୟାଟେରୀ କେଉଁଥିରେ କେତେ ଦେଇଛି। ତ ପ୍ରଥମେ ଦେଖିବା ଆମେ ଯେଉଁଟାକି ରିଏଲମିରେ 5000 mAh battery ଦେଇଛି। ଏଠି ଦେଖିପାରୁଥିବେ 5000 mAh battery. ତାପରେ ଏଠି ଆମର ଗ୍ୟାଲେକ୍ସିରେ କେତେ ଦେଇଛି ନା, ଏଥିରେ ବି 5000 mAh battery ଦେଇଛି। ତ ତାପରେ ଏଇଠି ଯେଉଁଟାକି ଭିଭୋ T3Xରେ କେତେ ଦେଇଛି? ଏଇଠି 6000 mAh battery ଦେଇଛି। ତାପରେ ପୋକୋ X6 ନିଓରେ କେତେ ଦେଇଛି? ଏଇଠି ଦେଇଛି 5030 ଦେଇଛି। ତ ଆମେ ଯଦି ଦେଖିବା ଏଇଠି ଆମକୁ ଯେଉଁଟାକି ବ୍ୟାଟେରୀଟା କେଉଁଥିରେ ଭଲ ମିଳୁଛି ନା, ଏଇଠି ଭିଭୋ T3Xରେ ଜବରଦସ୍ତ ବ୍ୟାଟେରୀ ମିଳୁଛି ଆମକୁ, ବେଶୀ ଲଙ୍ଗ୍ ଟାଇମ୍ ବି ଆପଣମାନେ ବ୍ୟବହାର କରିପାରିବେ। ଆଉ ଏଥିରେ ମାନେ ଯଦି ହିଟିଂ ପ୍ରୋବ୍ଲେମ୍ ଦେଖିବା, ଏଇ ସବୁଥିରେ ଯେଉଁଟାକି ହିଟିଂ ପ୍ରୋବ୍ଲେମ୍ ରହିଛି, ମାନେ ଆମର 10% 20% ହିଟିଂ ପ୍ରୋବ୍ଲେମ୍ ରହିଛି, କମ୍ ଅଳ୍ପ ଅଳ୍ପ ଇଏ ରହିଛି। କିନ୍ତୁ ଆମର ଯେଉଁଟାକି ଗରମ ଟାଇମ୍ରେ ବେଶୀ ଟିକେ ଇଏ ହୁଏ, ଗରମ ଇଏ ମାନେ ହିଟିଂ ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ନହେଲେ ବାକି ସମୟରେ ଆପଣଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ିବନି। ତ ଏଥିରୁ ଯେଉଁଟାକି ଆମକୁ ଦେଖିବା, ଯଦି ଆମେ ସବୁ କିଛି ଏଠି କମ୍ପେୟାର କରିବା, ତାହେଲେ ଆମକୁ ଯେଉଁଟାକି ପୋକୋ X6 ନିଓରେ ଅଛି ଆଉ ବର୍ତ୍ତମାନ ଷ୍ଟକ୍ ନାହିଁ ଏଇଟା। ଆପଣ ଯଦି ସର୍ଚ୍ଚ କରୁଛନ୍ତି ଆମର ଆମାଜନ୍, ଫ୍ଲିପକାର୍ଟରେ, ତାହେଲେ ପୋକୋ X6 ବର୍ତ୍ତମାନ ଷ୍ଟକ୍ ନାହିଁ, ସବୁ ସରିଯାଇଛି। କାହିଁକିନା ଭଲ ମୋବାଇଲ। ଏଥିରୁ ବି ଆପଣ ଗୋଟେ ପ୍ଲସ୍ ପଏଣ୍ଟ ଜାଣିବା ଯେ ଏଇ ମୋବାଇଲଟା ବର୍ତ୍ତମାନ ଷ୍ଟକ୍ ନାହିଁ, ଯେତେ ଆସିଲେ ବି ମୋବାଇଲଟା ସରିଯାଉଛି। ତ ଏଠି ପୋକୋ X6 ନିଓ ଭଲ ଅଛି, ମୋ ମତରେ ଭଲ ଅଛି। କିନ୍ତୁ ଆପଣଙ୍କର ପସନ୍ଦ, ଆପଣ ଯଦି ପୋକୋକୁ ପସନ୍ଦ କରୁଛନ୍ତି, ପୋକୋ କିଣିପାରିବେ। ଭିଭୋକୁ ଯଦି ପସନ୍ଦ କରୁଛନ୍ତି, ଭିଭୋ କିଣିପାରିବେ। ଗ୍ୟାଲେକ୍ସି ପସନ୍ଦ କରୁଥିଲେ ଗ୍ୟାଲେକ୍ସି କିଣିପାରିବେ। ଏମିତିକି ଆପଣଙ୍କୁ ସବୁ କମ୍ପେୟାର କରିଦେଲି। ଏଠି ବି ମାନେ ସ୍କ୍ରିନ୍ରେ ବି ମୁଁ ଶୋ କରିଦେଇଛି, ଆପଣମାନେ ବି ଦେଖିକି ଆପଣମାନେ ମୋବାଇଲ କିଣିବେ। କିନ୍ତୁ ମୋ ମତରେ ପୋକୋ X6 ଠିକ୍ ଅଛି ଏବଂ ରିଏଲମି ସେକେଣ୍ଡରେ ରିଏଲମିଟା ଭଲ ଅଛି। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରୁଥିବେ, କେଉଁ ମୋବାଇଲରେ କେତେ କ'ଣ ଦେଇଛି, ସବୁ କମ୍ପେୟାର କରିକି କହିଦେଲି। ଯଦି ଭଲ ଲାଗିଥିଲା, ଗୋଟେ ଲାଇକ୍ ନିଶ୍ଚୟ କରିବେ।